କଣ୍ଠସ୍ୱର।
ଦେବୀ।
ଯା ବୀର, ଭାଇଙ୍କୁ ବନ ମଧ୍ୟରେ ପଡ଼ିଛି ବିପଦ।
ଦେବୀ।
ଠିକ ତାଙ୍କରି କଣ୍ଠସ୍ୱର ପରି ଜଣାଯାଏ ମତେ। ଯାଅ, ଭାଇଙ୍କୁ ରକ୍ଷା କର।
ଦେବୀ, ନ କରନ୍ତୁ ଚିନ୍ତା। ଶ୍ରୀରାମଙ୍କ ଶକ୍ତି ନ ଜାଣ କି ତୁମ୍ଭେ? ନା ନା ଦେବୀ, ପ୍ରଭୁ କୌଣସି ବିପଦର ସମ୍ମୁଖୀନ ହୋଇନାହାନ୍ତି।
ନା ଲକ୍ଷ୍ମଣ, ମତେ ଆଉ ସେ ମଧୁର ବଚନ କହି ଭୁଲାଇ ଦିଅ ନା। ଯାଅ, ସ୍ୱାମୀକୁ ମୋର ରକ୍ଷା କର।
ଦେବୀ, ପ୍ରଭୁଙ୍କର ଆଜ୍ଞା ହୋଇଲାଇ ମତେ। ଏଣୁ ଏକାକିନୀ ଛାଡ଼ି କୁଟୀର ମଧ୍ୟରେ ମୁଁ ଯାଇପାରିବି ନାହିଁ। କ୍ଷମା କରିବେ। ବର୍ତ୍ତମାନ ଆପଣଙ୍କ ଆଦେଶ ପାଳିବା ପାଇଁ ମୁଁ ଅକ୍ଷମ।
ଅକ୍ଷମ?
ଦେବୀ, ଶାନ୍ତ ହୁଅ ଦେବୀ, ଶାନ୍ତ ହୁଅ, ନ କର କ୍ରନ୍ଦନ।
ଲକ୍ଷ୍ମଣ, ଧିକ୍ ଶତ ଧିକ୍ ତମ ରାଜକୁଳେ ଜନ୍ମ, ବୀର ହୋଇ ପଶ୍ଚାତପଦ। ହଁ, ମୁଁ ଏବେ ବେଶ ବୁଝିପାରୁଛି, ତୁମ ଅନ୍ତର ମଧ୍ୟରେ ଏତେ କପଟ ଅଛି ବୋଲି ମୁଁ ଜାଣିନଥିଲି। ଏଡ଼େ ଅବିଶ୍ୱାସୀ ତୁମେ, ମତେ ନିଜର ସ୍ତ୍ରୀ କରିବା ଆଶାରେ ଭାଇଙ୍କର ସର୍ବନାଶ ଚାହୁଁଛ।
ଏ କି ପାପ କଥା କହୁଛନ୍ତି ମତେ? ଫାଟିଚରେ ବସୁଛିଆ କର୍ଣ୍ଣ, କର୍ଣ୍ଣ ହୋଇଯାରେ ବଧିରା। ଛାତି ଛାତି ହୋଇଯାକୁ ବଜ୍ର
ଶ୍ରୀପୟରେ
ଲକ୍ଷ୍ମଣ।
ପୂଜାକରେ ନିତି ଦିବାନୀଶି, କାହିଁକି ଏ କଟୁକ୍ତି ମା କରୁଛି ବିନତି।
ଲକ୍ଷ୍ମଣ।
ଏଣିକି ଯାତନା ତୋହରି, ଏଣିକି କଷଣ ତୋହରି, ଏଣିକି ଯାତନା ତୋହରି ମା, ଏଣିକି କଷଣ ତୋହରି।
ଏପରି କଟୁବାକ୍ୟ ନ କୁହନ୍ତୁ ମତେ, କାରଣ ଆପଣ ମୋର ଦେବୀ ଆଉ ମୁଁ ଆପଣଙ୍କ ପାଦର ସେବକ।
ଲକ୍ଷ୍ମଣ, ଜାଣିଲି ମୁଁ ଏବେ ଭରତ ଆଦେଶରେ ଆସିଅଛୁ ମାନେ ମତେ ନିଜ ସ୍ତ୍ରୀ କରିବା ଆଶାରେ। କିନ୍ତୁ ସୀତା ଯେ ଜନ୍ମରେ ଅନ୍ୟର ପରିଣତ ହୋଇପାରିବ ନାହିଁ। ପାପଚାରୀ, ଚାଲିଯା, ଚାଲିଯା ମୋ ଆଗରୁ।
ମା ପରି ମାଟିଏ। ମା, ଆପଣ ମୋର ଦେବୀ। ଯେଉଁଦିନ ଆପଣ ଅଯୋଧ୍ୟା ତ୍ୟାଗ କଲେ, ସେତେବେଳେ ଦାସର ଦାସ।
ଲକ୍ଷ୍ମଣ ଆପଣଙ୍କ ପଛରେ ଗୋଡ଼ାଇ ଆସିଥିଲା, ହେଲେ ଆଜି ଏପରି କୁତ୍ସିତ ବାକ୍ୟ ପ୍ରୟୋଗ କରୁଛନ୍ତି ଆପଣ। ମା, ମା ପରି ମାଟିଏ ଆଉ ନ ପାଇବି, କାହା ପାଇଁ ଧନୁ ଶର ଧରି ମୁଁ ରହିବି।
ନା।
ଏଡ଼ିକି ଯାତନା ତୋହରି ମା, ଏଡ଼ିକି କଷଣ ତୋହରି। ମା, ଆପଣ ମତେ ଏପରି କିପରି କୁତ୍ସିତ ଭାଷା କହିପାରୁଛ ମା?
ବୃଥାରେ ବୃଥାରେ ଦୋଷ ଦିଅନ୍ତୁ ନାହିଁ ମୋତେ। ଭାଇଙ୍କ ଆଦେଶ ମାନି ଜଗିଥିଲି କୁଟୀରର ଦ୍ୱାର, ହେଲେ ତୁମ ବାକ୍ୟ ବାଣ ନ ପାରଇ ସହି। ହେବି ପଛେ ଭାତୃଦ୍ରୋହୀ, ଦୁଃଖ ନାହିଁ ମନେ। ଯିବା ପୂର୍ବରୁ କୁଟୀର ଦ୍ୱାରେ ଶର ମୁନେ ରାଣ ଦେଇ
କରିଲ ଭର୍ତ୍ସନା ମାଗୋ ମା,
ଲକ୍ଷ୍ମଣ, ଲକ୍ଷ୍ମଣ,
କରିଲ ଭର୍ତ୍ସନା ମାଗୋ, ଦୋଷ ମନ ଘେନ କାଟିଦେବି ତିନି ରେଖା ଶ୍ରୀରାମଙ୍କ ରାଣ। କରିଲ ଭର୍ତ୍ସନା ମାଗୋ, ଧିକ ମୋର ଜନ୍ମ, କାଟିଦେବି ତିନି ରେଖା ଶ୍ରୀରାମଙ୍କ ରାଣ। ଏଡ଼ିକି ଯାତନା ତୋହରି ମା, ଏଡ଼ିକି କଷଣ ତୋହରି ମା, ମା।
ଲକ୍ଷ୍ମଣ, ଦେବୀ ଲକ୍ଷ୍ମଣ, ଯିବା ପୂର୍ବରୁ ପୁନର୍ବାର କହିଯାଉଛି ମାତା, ପୃଥିବୀ ରସାତଳକୁ ଗଲେ ସୁଦ୍ଧା ଆପଣ ଏ ରେଖା ଅତିକ୍ରମ କରିବେ ନାହିଁ ମାତା। ଦେବୀ, ବର୍ତ୍ତମାନ ମତେ ଆଶୀର୍ବାଦ ଦେଇ ବିଦାୟ କରନ୍ତୁ ମାତା। ମୁଁ ଯେପରି ଅତି ଶୀଘ୍ର ଅବିଳମ୍ବେ ମୁଁ ମୋ ଭାଇଙ୍କ ନିକଟରେ ପହଞ୍ଚି ପାରିବି। ବିଦାୟ ଦେବୀ, ବିଦାୟ ଭାଇ। ସ୍ୱାମୀ।
ତୁମେ ମୋ ସ୍ୱାମୀ ଦେବରକୁ ରକ୍ଷା କର ମାଲୋ ବନଦେବୀ। ମୋ ସ୍ୱାମୀ ଦେବଙ୍କୁ ଭଲରେ ଭଲରେ ଫେରେଇ ଆଣ ମା। ତୋ ପାଦରେ ଏତିକି ହିନତି ମୋର।